ପରବର୍ତ୍ତୀ ଖବରକୁ ଆସିବା। ଧୋଇଗଲା ଅସ୍ଥାୟୀ ପୋଲ। ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷାରେ ଗୋଟିଏ ପୋଲ ଧୋଇ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ଥାୟୀ ପୋଲ ଧୋଇଯିବା ଫଳରେ 6ଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର। ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷା ଫଳରେ ଧୋଇଯାଇଛି ପୋଲ। ପ୍ରବଳ ବର୍ଷା ଫଳରେ କଲ୍ୟାଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଅସ୍ଥାୟୀ ପୋଲ ଧୋଇଯିବା ଫଳରେ 6ଟି ପଞ୍ଚାୟତବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେବେ 6ଟା ପଞ୍ଚାୟତବାସୀ ବର୍ତ୍ତମାନ ହଇରାଣ ହେଉଛନ୍ତି, ଯେହେତୁ ଏହି ଅସ୍ଥାୟୀ ପୋଲଟି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯୋଗାଯୋଗ କରୁଥିଲା। ତେବେ ବର୍ତ୍ତମାନ ଧୋଇ ଯାଇଛି ଏହି ପୋଲ। କଲ୍ୟାଣୀ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ପୋଲ ଧୋଇ ହୋଇଯାଇଛି। ଅଧିକ ସୂଚନା ଜାଣିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କ'ଣ ପରିସ୍ଥିତି ବର୍ତ୍ତମାନ, କ'ଣ ଦେଖୁଛନ୍ତି ସ୍ଥିତି ସେଠାରେ? ଧୋଇ ଯାଇଛି ଯାହାଫଳରେ କି ପ୍ରବଳ ବର୍ଷା ଯୋଗୁଁ ପୋଲ।
ଦେଖନ୍ତୁ ଯୋଗମାୟା, ଦୀର୍ଘ 24 ଘଣ୍ଟା ଧରି ଯେଭଳି ଭାବେ ଉପରମୁଣ୍ଡରେ ପାଣି ଯେଭଳି ଭାବେ ବର୍ଷା ହେଉଛି, ନିହାତି ଭାବେ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଲୋକ ଗୋଟେ ଆଶଙ୍କାରେ ଗୋଟେ ରହିଥିଲେ କି ବନ୍ୟା ପରିସ୍ଥିତି ପୁଣି ଥରେ ସୃଷ୍ଟି ହେବ କଲ୍ୟାଣସିଂହପୁରରେ। ଯେହେତୁ 2017 ମସିହାରେ ଯେଭଳି ଭାବେ ବନ୍ୟା ପରିସ୍ଥିତି କଲ୍ୟାଣସିଂହପୁରରେ ସୃଷ୍ଟି ହେଇଥିଲା, କଲ୍ୟାଣୀ ନଦୀ ଏବଂ ନାଗାବଳୀ ନଦୀରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ତ ବହୁ ସଂଖ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲେ। ବର୍ତ୍ତମାନ ମଧ୍ୟ ଯାହା ଦେଖିବାକୁ ମିଳୁଛି ତାର ପୁନରାବୃତ୍ତି ହେବାର ଗୋଟେ ସମ୍ଭାବନା ରହିଛି। ଯେହେତୁ ଉପରମୁଣ୍ଡରେ ଲଗାତାର 24 ଘଣ୍ଟା ଧରି ଯେଭଳି ଭାବେ ପାଣି ବନ୍ୟା ଜଳ ପ୍ରବେଶ କରିଛି କଲ୍ୟାଣୀ ନଦୀରେ, ତ ଯାହାଫଳରେ ଯୋଉ ଅସ୍ଥାୟୀ ପୋଲଟି ନିର୍ମାଣ କରାଯାଇଥିଲା ପ୍ରଶାସନ ପକ୍ଷରୁ, ସେଇ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଆପଣମାନେ ସିଧାସଳଖ ଆମ ଦର୍ଶକଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇ ପାରୁଥିବା ଆମେ କି ଯେଭଳି ଭାବେ ଛାତ୍ରଛାତ୍ରୀମାନେ ମଧ୍ୟ ପୋଲ ବାହାରେ ଠିଆ ହେଇକି ରହିଛନ୍ତି, ସ୍କୁଲ ଯିବାକୁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଯୋଉ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। 2017 ମସିହାରେ ଯେତେବେଳେ ପୋଲଟି ସମ୍ପୂର୍ଣ୍ଣ ଭାସି ଯାଇଥିଲା, ବନ୍ୟା ଜଳରେ ଭାସି ଯାଇଥିଲା, ତାପରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଇଥିଲା ନିର୍ମାଣ କରିବା ପାଇଁ ଗୋଟେ ସ୍ଥାୟୀ ପୋଲ। କିନ୍ତୁ ଦୁର୍ଭାଗ୍ୟର ବିଷୟରେ ଯେଭଳି ଭାବେ ଅତି ବିଳମ୍ବରେ ଯେଭଳି ଭାବେ କାର୍ଯ୍ୟ ଚାଲିଛି ପୋଲ ନିର୍ମାଣରେ, ତ ନିହାତି ଭାବେ ବର୍ତ୍ତମାନ ମଧ୍ୟ ସେଇ ବନ୍ୟା ପରିସ୍ଥିତିର ଲୋକମାନେ ଦେଖିବାକୁ ବାଧ୍ୟ ହେଉଛନ୍ତି। ପାଖାପାଖି 6ଟି ପଞ୍ଚାୟତର ଲୋକ ଏଇ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କଲ୍ୟାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି, 6ଟି ପଞ୍ଚାୟତର ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବିଶେଷ କରି ସ୍ୱାସ୍ଥ୍ୟ ସେବାର କଥା କୁହାଯାଏ, ଯେହେତୁ କଲ୍ୟାଣସିଂହପୁରରେ ବର୍ଷା ଦିନେ ଝଡ଼ି ଲଗାଣ ବର୍ଷା ଦିନେ ବିଶେଷ କରି ଡାଇରିଆ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ ପ୍ରତ୍ୟେକ ବର୍ଷ, ଆଉ ସେଟା ଗୋଟେ ମେଜର ଇସ୍ୟୁ ବୋଲି ଆମେ କହିପାରିବା ଯୋଗମାୟା। ତ ଏଭଳି ପରିସ୍ଥିତିରେ ଯଦି ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ ପହଞ୍ଚି ପାରିବନି, ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ବୋଲି ଆମେ ଅନୁଚିନ୍ତା କରିପାରିବା। ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ତତ୍ପର ପ୍ରକାଶ ପାଇନି, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି। କିନ୍ତୁ ଯୋଉ 6 ଖଣ୍ଡ ପଞ୍ଚାୟତର ଲୋକ ଆର ପାରିରେ ରହିଛନ୍ତି, ସେଠର ସ୍କୁଲର ଛାତ୍ରଛାତ୍ରୀ, କଲେଜ ପଢୁଆ ଛାତ୍ରଛାତ୍ରୀ ମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ବର୍ତ୍ତମାନ କହିପାରିବା କି ବର୍ଷା କମି ଯାଇଛି, କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି, ତ ନିହାତି ଭାବେ ଧୀରେ ଧୀରେ କଲ୍ୟାଣୀ ନଦୀ ଫୁଲିବାରେ ଲାଗିଛି ଏବଂ କଲ୍ୟାଣୀ ନଦୀକୁ ଲାଗିକି ଯୋଉ ନାଗାବଳୀ ନଦୀ ମଧ୍ୟ ପ୍ରବେଶ କରୁଛି, ସେଇ ନାଗାବଳୀ ନଦୀର ମଧ୍ୟ ଧୀରେ ଧୀରେ ନାଗାବଳୀ ନଦୀ ମଧ୍ୟ ଫୁଲୁଛି, ବନ୍ୟା ଜଳ ମଧ୍ୟ ସେଥିରେ ପ୍ରବେଶ କରିଛି। ଏବଂ ମୋଟାମୋଟି ଆମେ ଦେଖୁଛୁ କି ଯୋଉ ପାଣି ପ୍ରବେଶ କରିଛି, ନିହାତି ଭାବେ ଯୋଉ 6 ଖଣ୍ଡ ଗ୍ରାମର ଗ୍ରାମ ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ଯେହେତୁ ସେମାନେ କଲ୍ୟାଣସିଂହପୁର ଉପଖଣ୍ଡ ଯୋଉ ବ୍ଲକ।
ନିଶ୍ଚିତ ଭାବରେ ବର୍ତ୍ତମାନ ପଞ୍ଚାୟତବାସୀ, 6ଟି ପଞ୍ଚାୟତବାସୀ ହଇରାଣ ହେବେ, ଯେହେତୁ ଯେଉଁ ଗୋଟିଏ ପୋଲ ରହିଥିଲା ଯୋଗାଯୋଗ କରିବା ପାଇଁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ, ତାହା ବର୍ତ୍ତମାନ ଧୋଇ ହୋଇଯାଇଛି ପ୍ରବଳ ବର୍ଷାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।